ହାଇ, ନମସ୍କାର, welcome to our channel Mom's Vlog। ଆଜି ଆମେ ସିମ୍ପଲ୍ କୋବି ତରକାରୀ କରିବା, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ପସନ୍ଦ ଲାଗିବ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ସିମ୍ପଲ୍ କୋବି ତରକାରୀ। ସେଥିପାଇଁ କିଛି ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ଟିକେ ହଳଦୀ ଦେଇଦେବା, କାରଣ ଏଥିରେ ଆମେ କୋବି ଭାଜିବାର ଅଛି। ଯଦି ପ୍ରଥମେ ହଳଦୀ ଦେଇଦେବା, ତାହେଲେ କୋବିରୁ ତେଲ ବିଲକୁଲ ବି ଛିଟକିବନି ଆଉ ବହୁତ ସହଜରେ ହେଇଯିବ। ନହେଲେ ଆମେ ଯଦି ପ୍ରଥମରୁ କୋବି ପକାଇଦେବା, ତାହେଲେ ଗ୍ୟାସ୍ ଚାରିଆଡ଼େ ତେଲ ହେଇଯାଏ। ତେଣୁ ମୁଁ ପ୍ରଥମେ ଟିକେ ହଳଦୀ ଦେଇଦେଲି ଏବଂ କୋବି ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଟିକେ କଷେଇ ଦେଉଛି, କାରଣ ଲୁଣ ଦେଇଦେଲେ କୋବିଟା ଚଞ୍ଚଳ ସିଝିଯିବ। ମନେ ରଖିଥିବେ, କୋବିଟା ଭାଜିଲା ବେଳେ କୋବିଟାକୁ ବିଲକୁଲ ବି ଘୋଡ଼େଇ କରିବେନି। ଏଇଟା ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି କରିବା, କାରଣ ଶୀତଦିନେ କୋବିରୁ ବହୁତ ପାଣି ବାହାରେ। ବର୍ତ୍ତମାନ ମସଲା ପ୍ରସ୍ତୁତି କରୁଛି। ମସଲା ପାଇଁ ଗୋଟେ ଟମାଟର, ପିଆଜ ଏବଂ ରସୁଣ ଏବଂ କିଛି ଅଦା ମୁଁ ନେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, କୋବିଟା ଭାଜି ହେଇଗଲାଣି। ଏବେ ତାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେଉଛି ଏବଂ ସେଇ କରେଇରେ ଆମେ ଆମର ତରକାରୀ କରିଦେବା। ଦେଖନ୍ତୁ, କୋବିଟା ବିଲକୁଲ ବି ପାଚିନି, ଜଷ୍ଟ କୋବିରୁ ପାଣି ମରିଲା ଯାଏ ଆମେ କୋବିଟାକୁ ଭାଜି ଦେଇଛେ। ବର୍ତ୍ତମାନ ସେଇ କରେଇରେ ଆମେ ତରକାରୀ କରିବା। ସେଥିପାଇଁ କିଛି ତେଲ ଏଇ କରେଇରେ ଆମେ ନେଇଯିବା। ତେଲଟା ଗରମ ହେଇସାରିଲା ପରେ ଆମେ ମସଲାକୁ ବାଟିକି ରଖିଦେଇଛେ। ବର୍ତ୍ତମାନ ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି। ଏଥିରେ ଟିକେ ଜିରା ଦେଇଦେବା। ଜିରାଟା ଫୁଟିଗଲା ପରେ ଆମେ ଏଥିରେ, ଦେଖନ୍ତୁ, ଜିରାଟା ଫୁଟିଗଲାଣି। ଏହି ସମୟରେ ଆମେ ବାଟିକି ରଖିଛେ ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟଟା କରିଛେ, ସେ ପେଷ୍ଟଟାକୁ ଆମେ ଏଥିରେ ଦେଇଦେବା। ଆମେ ଏଥିରେ ପିଆଜକୁ ବିଲକୁଲ ବି ଫୁଟଉନି, କାରଣ ପିଆଜଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ବହୁତ ସିମ୍ପଲ୍ ହିସାବରେ ଆଜି ଆମେ କୋବି ତରକାରୀଟା କରୁଛେ। ମୁଁ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ତକ ଏଥିରେ ଦେଇଦେଲି। ବର୍ତ୍ତମାନ ଏଥିରେ ଆମେ ଆଉ କ'ଣ କ'ଣ ମସଲା ଦେବା? ଟିକିଏ ଏଟାକୁ ଭାଜିଦେବା ଏବଂ ଅନ୍ୟ ମସଲା ମାନେ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଅଲଗା ମସଲା ଗୁଡ଼ା ଦେଇଦେବା। ମସଲାରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଟିକେ ସମୟ ପରେ ଦେଖନ୍ତୁ, ମସଲାଟା ଯେହେତୁ ଶୁଖି ବସିଲାଣି, ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ାକ ଦେଇଛେ, ମସଲାଟା ଶୁଖି ବସିଲାଣି। ଏଥିରେ ଆମେ କଲର୍ ହେବା ପାଇଁ ଟିକେ କାଶ୍ମୀର ମିର୍ଚ ଦେଇଦେବା। ଏଇଟା ପୁରା ଅପସନାଲ୍। ଦେଖନ୍ତୁ, ଏବେ ମସଲାଟା ପୁରା ଶୁଖି ବସିଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା ଏବଂ ତାକୁ କଷି ଦେଇଦେବା। ମସଲାଟା କଷିଲା ବେଳେ ସବୁବେଳେ ଟିକେ ଟିକେ ପାଣି ଦେଇକି କଷିଦେଲେ ମସଲାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଣୁ ମୁଁ ଟିକେ ପାଣି ଦେଇଦେଲି ଏବଂ ମସଲାଟା କଷେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପ୍ରାୟ ପ୍ରାୟ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ ଦୁଇଟି ଆଳୁ ସିଝା ରଖିଛି। ଦୁଇଟି ଆଳୁ ସିଝାକୁ ମୁଁ କାଟି ଦେଇଛି। ଆଳୁ ସିଝାକୁ ଆଡ଼୍ କରିଦେଉଛି ଏବଂ କିଛି ଗ୍ରୀନ୍ ମଟର ଆଡ଼୍ କରିଦେଉଛି ଏବଂ ବର୍ତ୍ତମାନ ତାକୁ ଟିକେ କଷେଇଦେବା। ଆପଣ ଏହିପରି ଭାବରେ କୋବି ତରକାରୀ କରନ୍ତୁ, ଥରେ ଟ୍ରାଏ କରିବେ ଏହିପରି ଭାବରେ କୋବି ତରକାରୀ। ଆମେ କୋବିଟାକୁ ଭାଜିକି ରଖିଦେଇଛେ, ତେଣୁ କୋବିଟାକୁ ଆମେ ଶେଷରେ ଆଡ଼୍ କରିବା। ଏଟାକୁ ଆମେ ଟିକେ ଘୋଡ଼େଇ ଦେଇକି ବସେଇଦେବା। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମସଲାଟା ଏବେ ରେଡ଼ି ହେଇଗଲାଣି। ତାକୁ ଟିକେ ଭଲ ଭାବରେ ଟିକେ କଷେଇଦେବା। ଆଉ ମସଲାଟା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ସ୍ଲୋ ରଖିଥିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର କଷେଇ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମଟରଟା ବି ସିଝିଗଲାଣି। ଆମେ ଆଳୁ ସିଝା ଆଳୁ ୟୁଜ୍ କରିଥିଲେ, ତେଣୁ ଆଳୁଟା ସିଝିବା ଦରକାର ନାହିଁ। ଏବେ ଆମେ ପାଣି ଦେଇଦେବା। ଯେତିକି ଆମେ ଝୋଳ ରଖିବାକୁ ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା। ବେଶୀ ଝୋଳ ରଖିଲେ ଭଲ ଲାଗେନି, ଜଷ୍ଟ ଟିକିଏ ଝୋଳ ରହିଲେ ଏ ତରକାରୀଟା ହିଁ ଭଲ ଲାଗେ। ବର୍ତ୍ତମାନ ଏ ଝୋଳକୁ ଦେଖିକି ଆମେ ଲୁଣ ଆଡ଼୍ କରିଦେବା। ଫୁଟିଗଲାଣି। ଫୁଟି ସାରିଲା ପରେ ଆମେ ଯେଉଁ କୋବିଟାକୁ ଭାଜିକି ରଖିଛେ, ଆମେ ସେ କୋବିଟାକୁ ଏଥିରେ ଆଡ଼୍ କରିଦେବା। କୋବିଟା ତ ଭାଜି ହେଇଯାଇଛି ଏବଂ କୋବିଟା ସିଝି ଯାଇଛି, ତେଣୁ କୋବିଟାକୁ ବେଶୀ ସମୟ ଆମକୁ ସିଝେଇବାକୁ ପଡ଼ିବନି, କାରଣ ଯେହେତୁ କୋବିଟା ପ୍ରଥମରୁ ଆମେ ଭାଜି ଦେଇଛେ, କୋବିଟା ସିଝି ଯାଇଛି। ତେଣୁ ଏଇଟା 2-3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏବଂ ତରକାରୀଟା ରେଡ଼ି ହେଇଗଲାଣି। ଆମେ ଗ୍ୟାସଟାକୁ ବନ୍ଦ କରିଦେବା। 2-3 ମିନିଟ୍ ପରେ ଗ୍ୟାସଟାକୁ ବନ୍ଦ କରିଦେବା। ଶେଷରେ ୟାପରେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଦେଉନି ଆଉ କିଛି, କେବଳ ଧନିଆ ପତ୍ର ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଘାଣ୍ଟି ଦେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.